କେବଳ ଶିକ୍ଷାନୁଷ୍ଠାନ କେବଳ ଶିକ୍ଷାଦାନ ନୁହଁ, ଶିକ୍ଷାଦାନକୁ ଛାଡ଼ି ବିଭିନ୍ନ ସାମାଜିକ କ୍ଷେତ୍ର ତଥା ସେବା ମାଧ୍ୟମରେ ଆମେ ସମାଜକୁ ମଧ୍ୟ କିଛି ପ୍ରତିବର୍ଷ ଯାହା ପାରୁଛୁ ସାହାଯ୍ୟ କରିଆସୁଛୁ। ସେ ମଧ୍ୟରେ ରହିଛି ଆପଣଙ୍କର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଡୋନେସନ୍, ସୁନାମି ତଥା ସାଇକ୍ଲୋନ୍ ଆଫେକ୍ଟେଡ୍ ପିପୁଲମାନଙ୍କୁ ମଧ୍ୟ ସହାୟତା, ଏଇଭଳି ଏବଂ ପରିବେଶର ସୁରକ୍ଷା ପାଇଁ ପ୍ଲାଣ୍ଟେସନ୍, ବ୍ଲଡ୍ ଡୋନେସନ୍, ତ ବହୁତ କିଛି ଆମେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଆସୁଛୁ। ଚଳିତ ଜୁନ୍ ମାସ 2 ତାରିଖରେ ବାହାନଗାର ଯେଉଁ ରେଲୱେ ଆକ୍ସିଡେଣ୍ଟରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଆମେ ଦୁର୍ଘଟଣାରେ ପ୍ରପୀଡ଼ିତ ପରିବାରକୁ ସମବେଦନା ଜଣାଉଛୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ସେହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଏକ ଛୋଟିଆ ସାହାଯ୍ୟ ବା ଏକ ଛୋଟିଆ ପ୍ରୟାସ ଆମେ ଜାରି ରଖିବାକୁ ଚାହୁଁଛୁ। ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଏହା ବିଷୟରେ ମୋର ପ୍ରିୟ ଚେୟାରମ୍ୟାନ୍ ସାର୍ ଡକ୍ଟର ବିଷ୍ଣୁମୋହନ ମହାନ୍ତି ଆପଣମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବେ।